ହେଲା, କିନ୍ତୁ ବିଧାୟକଙ୍କ ଦରମା ବୃଦ୍ଧିରେ ଜନମତ ଏମିତି ଲୋକମାନେ ପ୍ରତି ବଜାର ଘାଟରେ ପାନ ଦୋକାନରେ ଗୋଟିଏ ଚର୍ଚ୍ଚା, ଏମ୍ଏଲ୍ଏ ପଇସା ନେଇଗଲେ। ଯେମିତି ଲୋକଙ୍କ ପକେଟରୁ ଛଡ଼େଇ ନିଅନ୍ତି, ଚୋରି ହୁଏ, ଇଏ ଜନମତଟା ସବୁ ଫାୟାର ହେଇକି ଲାଗିଛି ବିଭିନ୍ନ ଜାଗାରେ। ଆମର କାଲି ବାଲିକୁଦା ଧାରଣା ହେଇଥିଲା, କାକଟପୁର କାଲି ଲୋକଟା କହୁଛନ୍ତି ସେ ସବୁ ପଳେଇ ଆସ। ମାନେ ଲୋକଙ୍କର ଗୋଟେ ଅହେତୁକ ଉତ୍ସାହ ହେଇଛି ଯେ ପ୍ରକୃତରେ ଏମ୍ଏଲ୍ଏ ମାନେ ଚୋରି କରି ନେଇଗଲେ, ପଇସା ଗୁଡ଼ାକ ହାତେ ହାତେ ଏମ୍ଏଲ୍ଏ ବଢ଼େଇ ଦେଲେ। ଏ କଥାକୁ ନେଇ କର୍ମଚାରୀ, ସାଧାରଣ ଲୋକ, ବୁଢ଼ା ଛୁଆଠୁ ଏ ଲୋକଙ୍କ ଭତ୍ତା 1000 ଟଙ୍କା 30ଟା ଦେଉଛ, ତୁମର କ'ଣ ପେଟ ପଡ଼ିଲା? ତୁମେ କାହିଁ ତିନିଗୁଣା ପଇସା ନେଇଯାଅ? ତା ଲୋକ କହିଥାନ୍ତେ ଏମ୍ଏଲ୍ଏ ଦରମା, ତୁମେ ନିଜେ ହାତେ ହାତେ ତୁମ ହାତରେ କଲମ ଅଛି, ହାତରେ ଆଇନ ବଢ଼େଇ ଦେଲ। ଓଡ଼ିଶାରେ 50,000 ଏକର ଜମି ଜବରଦଖଲ ହେଇଛି, ଯେତେ ଆଇନ କହୁଛି କାହିଁ କାନୁନ ହେଇପାରୁନି। ତୁମେ ଚୋରି ବନ୍ଦ କରିପାରୁନ, ତୁମେ ହଜାର କଥା ଡିଫଲ୍ଟ, ଆଳୁ ପିଆଜ କରିପାରୁନ, ମାଛ ଟିକେ କରିପାରୁନ, ଚାକିରି ନିଲ୍, ବୁଢ଼ା ବୁଢ଼ା ଆଣି ଚାକିରି ଦେଉଛ, ରିଟାୟାର୍ଡ ଅଧ୍ୟାପକ ଶିକ୍ଷକ, ସବୁ କ୍ଷେତ୍ରରେ ବିଫଳ। ହଁ, ଗୋଟେ ଏମ୍ଏଲ୍ଏ ମାନଙ୍କ ଗୁଣାତ୍ମକ ମାନ ପରିବର୍ତ୍ତନ ଲୋକଙ୍କର କଲେ, ଓଡ଼ିଶାର ବଜେଟ୍ ବଢ଼େଇଲେ, ଓଡ଼ିଶା ଗୋଟେ ରାସ୍ତାରେ ଗଲା, ଏମ୍ଏଲ୍ଏ ଦୁଇ ପଇସା ନେବ। ତୁମେ 60 ଦିନ ବସୁନ, ଆମ ପିଲା ସ୍କୁଲ ନଗଲା ଆମେ ବାଡ଼ଉଛୁ ମାରୁଛୁ, ତୁମେ ନିଜେ ନିଜେ ଆଇନ କରିଛ ବିଧାୟକ 60 ଦିନ ଚାଲିବ, 60 ଦିନ ଚଲଉନା। ଯିଏ 60 ଦିନ କ୍ଲାସ୍ ଆଟେଣ୍ଡ କରୁନି, ଆମର କହୁଛି ନୋ ୱାର୍କ ନୋ ପେ, ବିଭିନ୍ନ ସମୟ କହୁଛି, ଇଏ କେମିତି ନୋ ୱାର୍କ ନୋ ପେରେ ଅଧିକା ପଇସା ନେଲେ? ଇଏ no work much more pay, more pay ହେଲା ଓଲଟା କଥା। ଉଦାହରଣ, କାମ ନାହିଁ ତ ଦରମା ନାହିଁ। ଇଏ ଗୋଟେ ନୂଆ ଆଇନ କ'ଣ କଲେ? କାମ ନାହିଁ ଦରମା ଢେର। ଏଇ ଯେଉଁ ଧାରା ବିଧାୟକମାନେ କରିଛନ୍ତି, ଓଡ଼ିଶା ସାରା ଲୋକଙ୍କୁ ନିନ୍ଦା କରୁଛନ୍ତି। ସମଗ୍ର ଓଡ଼ିଶାରେ ଦେଖିବ ସାଧାରଣ ଲୋକଠୁ ଯୁବ ଛାତ୍ର ସମସ୍ତେ ବିରୋଧ କରୁଛନ୍ତି। ଏଇଟା ଭାରି ମହଙ୍ଗା ପଡ଼ିବ, ଏମିତି ଲାଜ ମାଡ଼ିବ। ଏମ୍ଏଲ୍ଏ ମାନେ ମାଗିଖିଆ ହେଇଗଲେ, ଚୋର ଡକାୟତ ହେଇଗଲେ, ଏମିତି ଧାରଣା ସୃଷ୍ଟି ହେଇଛି। ତାଙ୍କର ଭାବମୂର୍ତ୍ତି ସାଧାରଣ ନଷ୍ଟ ହେବ, ଏ ମୂଲ୍ୟ ବହୁତ ପଡ଼ିବ। ଯେଉଁମାନେ ବୁଦ୍ଧି ଦେଇଛନ୍ତି, ଅଫିସର ଦିଅନ୍ତୁ, ଏମ୍ଏଲ୍ଏ ଦିଅନ୍ତୁ, ଏମ୍ଏଲ୍ଏ ଚଳିବା ଖର୍ଚ୍ଚ ହେଇଯିବ। ଓଡ଼ିଆ ହେଲା 50 କୋଟି ଟଙ୍କା, ଏମ୍ଏଲ୍ଏ ମାନେ 50 କୋଟି ଟଙ୍କା ବଡ଼ କଥା ନୁହଁ। 5 ଲକ୍ଷ ଟଙ୍କା କାମ କାହିଁ? ତୁମେ ତ ରାସ୍ତାଘାଟ ସମୀକ୍ଷା କରୁନ, ଯେତେ ଡିପାର୍ଟମେଣ୍ଟ ସମୀକ୍ଷା କରୁଛ ନା ପ୍ରୋସିଡ଼ିଂ କରୁଛ, କିଛି କରୁନ। 10 5ଟା ଏମ୍ଏଲ୍ଏ ରିଭ୍ୟୁ କରୁଛନ୍ତି। ତେଣୁ ଏଇଭଳିଆ ଅଯୋଗ୍ୟ ମୂଳା ଏମ୍ଏଲ୍ଏ ଗୁଡ଼ାଏ ଟଙ୍କା ଦେଇ ଉପର ମୁହାଁରେ କିଛି ମୂଲ୍ୟ ନାହିଁ। ଏବଂ ବହୁ ଏମ୍ଏଲ୍ଏ ଅଛନ୍ତି ଲୋକ ଚାହା କିଛି, ବହୁ ଏମ୍ଏଲ୍ଏ ଆଗରୁ ଧାନ ଦେଉଥିଲେ, ମେଡ଼ିକାଲ, ଥାନା, କୋର୍ଟ କଚେରୀ ବାହାର ଦେଉଥିଲେ। ଗୁଡ଼ାଏ ଏମ୍ଏଲ୍ଏ ବାହାରିଲେଣି, ସେ କାହାକୁ ଚାହା କରୁଥିବା ଲୋକ ନୁହଁ, ସେ କାହିଁ ଏତେ ପଇସା ଦିଆଯାଉଛି? ଏବଂ ଫୋନ୍ କଥା, ଆପଣ ଗୋଟେ ଏମ୍ଏଲ୍ଏ 15,000 କେମିତି ଖର୍ଚ୍ଚ ହେବ? ସିମ୍ଟା ତ ମୋର 400 ଯାଉଛି, ମୋ ଘରେ 10 ଜଣ ଲୋକ, ତ ଏକା ଛୋଟିଆ ପରିବାର ହେଲାଣି, 4,000 ଟଙ୍କା ହେବ, 4,000 ଟଙ୍କା ବି ହେବନି। କେତେ ଟଙ୍କା ହେବ? 416, 16 ଟଙ୍କା, 1500 ଟଙ୍କା, 15,000 କରାହେଲା କେମିତି? ବିତର୍କ ଆହୁରି ବଢ଼ିବ। ଏମ୍ଏଲ୍ଏ ମାନେ ଏଠି ଶିଖିବେ ଯେ ଏମିତି ଦରମା ବଢ଼ିବାଟା। ଏବେ ଦେଖିବେ ସେମାନେ ବର୍ତ୍ତମାନ କୁହାହେଲାଣି ରଦ୍ଦ କରାଯାଉ। ରବି ଦାସ ଭଳିଆ ଭେଟେରାନ୍ ଲୋକ କହୁଛନ୍ତି ଇଏ ଯେଉଁ ଦରମା ହେଇଛି ତାକୁ ବନ୍ଦ କର, ତାକୁ ବାତିଲ କର। ତେଣୁ ବାତିଲ ଦାବିଟା ଧରିଲେ ଏମ୍ଏଲ୍ଏ ଜାଣିବେ ଏମିତି ନେବାଟା ଠିକ୍ ହେଲାନି, ଆମ ସମ୍ମାନ ନଷ୍ଟ। ଗାଁର ଗରିବ ଲୋକ, ମୂଲିଆ ଚାଷୀ କ'ଣ ଆସିକି ଯେଉଁ କର୍ମଚାରୀଙ୍କ ଦରମା, ଖାଲି ସବୁ କର୍ମଚାରୀ ଆନ୍ଦୋଳନ ତମରି ଖାଲି ଦରକାର। ଆରେ ଶିଶୁ ମନ୍ଦିର ଯେଉଁ ବର୍ତ୍ତମାନ ଯେଉଁ ମହିଳାଟି କହିଲା ଆମେ LIC କରିବୁ ପଢ଼େଇବୁ, ସବୁ କର୍ମଚାରୀ କାହିଁ ସରକାରୀ ସ୍କୁଲରେ ପଢ଼େଇବନି? ପ୍ରଥମ ଆଇନ କରାଯାଉ, ଯିଏ ସରକାରୀ ଚାକିରି IAS ସବୁ ତା ପିଲା ଗାଁ ସ୍କୁଲ ପଢ଼ିବ, ବୋଲେ ଶିକ୍ଷା ହେବ। ଆମେ କ'ଣ କରୁ? ଇଏ ସବୁ କାଳିଦାସ, ଇଏ ଯେଉଁ ଡାଳରେ ବସିବେ ତାକୁ ହାଣିବେ। ମାନେ ମୁଁ ସରକାରୀ ସ୍କୁଲ ଚାକିରି କରିବି, ମୁଁ ସରକାରୀ ପିଲାକୁ ପଢ଼େଇବିନି। ଏଇ କଥା ବିବାଦ ଆପଣ ସୋସିଆଲ ମିଡ଼ିଆରେ ଯେଉଁ ଟ୍ରେଣ୍ଡିଂ ଚାଲିଛି, ଆଉ ଶିକ୍ଷକ କହିବେନି। ସେ ଗୋଟିଏ ସ୍ତ୍ରୀ ଲୋକ ଯେଉଁ କହିଦେଲା ଆମ ପିଲା LIC କରିବେ, ତାକୁ ଚୋପା ଛଡ଼େଇଛୁ ନା ନାହିଁ? ଆପଣ ଦେଖିବେ ଶିକ୍ଷକ ଦରମା ବୃଦ୍ଧି ମଧ୍ୟ ଲୋକ ବିରୋଧ କରୁଛନ୍ତି। ଆରେ ଗାଁରେ ତ ଲୋକ 8-10 ହଜାର ଚାକିରି କରିଛି, ତୁମେ କାହିଁ 50 ନ ସମସ୍ତେ 50 ଦେଶ ବିକ୍ରି ହେବ ନା ନାହିଁ? ଓଡ଼ିଶାର ଋଣ ଭାରରେ ବୁଲିଲେ 1,26,000 କୋଟି, ତୁମେ ସବୁ ହଁ ବ୍ରହ୍ମରେଖା ସେ ରାଜ୍ୟ ଖାଇବ, ରାଜ୍ୟ ରହିବ? ସରକାରୀ କର୍ମଚାରୀ ନେତାଙ୍କ କୌଣସି ଦରମା ବୃଦ୍ଧିକୁ ସମର୍ଥନ କରୁନି। ତ ତମେ ବାଣ୍ଟ ନା, ତମେ ବ୍ରତର ଘରୁ ବାପା ବିକି କରୁନ, ତମେ କିଏ ବ୍ରତର ଦେବ? ତମେ ବାପା ଜମି ବିକି ତମ ଘରୁ ପଇସା ବିକି କର। ତମେ କ'ଣ ବ୍ରତ, ତମେ ବ୍ରତର ପାଇଁ ଆଇଛ? ଭୋଟ କାହିଁ ପାଇଛ? ନାଇଁ ଆଜ୍ଞା, ସେ ହଉ ଠିକ୍, ତମକୁ କ'ଣ ଏମିତି ପଠାଇଛି? ତମକୁ ଭୋକ ଲାଗୁଛ ନା ଆଉ ତମେ କ'ଣ ଲୋକ ମାଗିବେ ପଇସା ଦିଅ? ତମେ ଜାନି କରୁନ, ଚୋରି ଡକାୟତି କରି କରୁଛ, ଭୋଟ ପାଉଛ ସେଥିରୁ। ତମେ ଆସିଛ ବିଧାନସଭାରେ ଭଲ ଆଇନ କରିବ, ତମେ ତ 60 ଦିନ ବିଧାନସଭା ଚଳଉନ। ବିଧାନସଭା ଆସିଲେ ଲୋକ ବାହାବର୍ତ୍ତ ବିଧାନସଭା ଆସେ, ବିଧାନସଭା ରାଜ୍ୟ ପାଇଁ ବିଭିନ୍ନ ନୀତି ଆଇନ ପ୍ରଣୟନ ହେବ, ଚର୍ଚ୍ଚା ହେବ, ସମୀକ୍ଷା ହେଇକି ହେବ। ସେଥିପାଇଁ ବିଧାୟକ ବାହାବର୍ତ୍ତ ବୁଲିବାକୁ, ବାହାବର୍ତ୍ତ ବୁଲିଲେ ଫାଇଦା। ତ ପଚାର ଟିଭିରେ, ତମେ ପ୍ରକୃତରେ ଭୋଟ ପାଇଲା ବାହାବର୍ତ୍ତ ବୁଲିବାକୁ ଆସିଥିଲ ନା ରାଜ୍ୟ ରାସ୍ତାଘାଟ ସଡ଼କ ପାଇଁ ଆସିଥିଲ? ତମେ କାହିଁ ଯାଉଛ ବାହାବର୍ତ୍ତ ବୁଲୁଛ? ଭାଇ ସେତେ ମୋତେ ପୁରାଣ କହିଲେ ବିନୟ ମନା କଲେ, ମୁଁ ମିଠା ଖାଉନି, ମୁଁ ଯିବି ନାହିଁ କହୁଥିଲେ। ତମେ ସେଥିରେ ମୋ କାମ ମୁଁ ପଶ୍ଚିମବଙ୍ଗରେ ଏଇଆ କହିବେ, କାମଟା ତାଙ୍କର ଏଇଆ। ଇଏ ସେଇ ବାହାନା ଯେଉଁ ବାହାବର୍ତ୍ତ କହୁଛନ୍ତି, ତା ଏଇଠୁ ନେବ କି ଆମ ପରଧନ ମଙ୍ଗଳବାର କରିବ, ପରଧନ ମଙ୍ଗଳବାର କରିବ ନା। ଯିଏ ବେଶୀ ପ୍ରେମୀ ହେବ ତମ ଦେହ ବାଡ଼ି ବିକିକି ଲୋକଙ୍କୁ ଦିଅ।